ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ପ୍ରଭୁ ବିଘ୍ନ ବିନାୟକଙ୍କ ପୂଜା। ଆସନ୍ତା ସେପ୍ଟେମ୍ବର 19ରେ ହେବାକୁ ଯାଉଛି ପ୍ରଭୁ ବିଘ୍ନ ବିନାୟକ ପୂଜା। ସେଥିପାଇଁ ସମସ୍ତ ପ୍ରଭୁ ବିଘ୍ନ ବିନାୟକ ମୂର୍ତ୍ତି ଯେଉଁଠି ତିଆରି ହେଉଛି, ସେଇ ସ୍ଥାନ ସମସ୍ତ ଚଳଚଞ୍ଚଳ, କାହିଁକିନା ଲୋକମାନଙ୍କର ସୁଅ ଛୁଟିଛି ବିଘ୍ନ ବିନାୟକ ଗଣେଶଙ୍କର ମୂର୍ତ୍ତି ଦେଖିବାର ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଆଉ ଗୋଟିଏ ପରିଚିତ ଗାଁ ଭାଟକୁମୁଡ଼ାକୁ। ଏଠାରେ ଆମର ଅତି ପରିଚିତ ଆମେ, କାହିଁକିନା ଆମେ ଭାଇଙ୍କ ନାଁ ଶୁଣିଛୁ ଏବଂ ପ୍ରତି ଆମର ଯେଉଁ ଭାଟକୁମୁଡ଼ା କୁମରଡ଼ା ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଦେଖିଲେ ମଧ୍ୟ ଜାଣିପାରିବେ। ଭାଇ ପ୍ରତିବର୍ଷ ମଧ୍ୟ ମୂର୍ତ୍ତି କରିଛନ୍ତି ଏବଂ ଗଲା ବର୍ଷ ମଧ୍ୟ କେଉଁ ଭଳିଆ ମୂର୍ତ୍ତି ସେ ତିଆରି କରି ମାର୍କେଟକୁ ଦେଇଛନ୍ତି, ତାହା ମଧ୍ୟ ଦେଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ବର୍ଷ ତ ମଧ୍ୟ ଭାଇଙ୍କ ପାଖକୁ ଆମେ ପଳେଇ ଆସିଛୁ ଏବଂ ଭାଇଙ୍କର ଏଠାରେ କେଉଁଭଳି ଭାବେ ମୂର୍ତ୍ତି ମିଳୁଛି ଏବଂ ଭାଇଙ୍କ ସହ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ କଥା ହେବା। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ପ୍ରଭୁ ବିଘ୍ନ ବିନାୟକଙ୍କର ମୂର୍ତ୍ତି ଏଠାରେ କିଭଳି ଭାବେ ତିଆରି କରୁଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏହା ହେଉଛି ଆମର ଭାଟକୁମୁଡ଼ାର ମେନ୍ ରୋଡ଼, ଯେଉଁ ରୋଡ଼ ମେନ୍ ରୋଡ଼କୁ ଏଇଟା ବ୍ରହ୍ମପୁରରୁ ଡାଇରେକ୍ଟ ଆମେ ତାରାତାରିଣୀ ରୁଟ୍କୁ ଯାଇପାରିବା। କିନ୍ତୁ ତାରାତାରିଣୀରୁ, ବ୍ରହ୍ମପୁରରୁ ତାରାତାରିଣୀ ରୁଟ୍ ଗଲା ଭିତରେ ଆମକୁ ଏବେ ଆମ ଗ୍ରାମ ପଡ଼େ ଭାଟକୁମୁଡ଼ା। ଲେଫ୍ଟ ସାଇଡ଼୍ ଆମେ ଦେଖିଲେ ଏଭଳିଆ କିଛି ଆମେ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ଏଭଳିଆ କିଛି ଯେଉଁ ମୂର୍ତ୍ତି ତିଆରି କରାଯାଏ, ଏଭଳିଆ କିଛି ଆମକୁ ଫ୍ଲେକ୍ସ ଦେଖାଯିବ। ଆଉ ଆମକୁ ତ ସେ ଫ୍ଲେକ୍ସ ଦେଖାଗଲାଣି, ଆମେ ଭିତରକୁ ଏଣ୍ଟ୍ରି କରିବା। କିଭଳି ଭାବେ ଭଗବାନ ବିଘ୍ନ ବିନାୟକ ଗଣେଶଙ୍କର ମୂର୍ତ୍ତି କାର୍ଯ୍ୟ ତିଆରି କାର୍ଯ୍ୟ ଚାଲିଛି, ତା ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳିଆ କିଛି ଆମର ଗେଟ୍ ସାମ୍ନାରେ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ମୂର୍ତ୍ତି ରଖାଯାଇଛି। କିନ୍ତୁ ଆମେ ଡେରି ନକରି ଯିବା ଭାଇଙ୍କର ସେଇ ଯେଉଁଠି ଆମର ପ୍ରଭୁ ବିଘ୍ନ ବିନାୟକଙ୍କର ମୂର୍ତ୍ତି ତିଆରି କାମ ଚାଲୁ ରହିଛି, ଭିତରକୁ ପ୍ରବେଶ କରିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ତ ଆସିଯାଇଛୁ। ପୁରା ଦେଖିବାକୁ ଗଲେ ଧାଡ଼ି ଧାଡ଼ି ହୋଇକି ପୁରା ବିଘ୍ନ ବିନାୟକ ଗଣେଶଙ୍କର ମୂର୍ତ୍ତି ଅଧା କୁଡ଼ା ସମ୍ପୂର୍ଣ୍ଣ ହୋଇଯାଇଛି ସେ ଭିତରେ ଦେଖିବାକୁ ଗଲେ, କିନ୍ତୁ ଆହୁରି କେତେ ମାତ୍ରାରେ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସେପଟେ ଭାଇ ଅଛନ୍ତି, ଆଉ ଜଣେ ଭାଇ ଶିଳ୍ପୀ ଭାଇ ସେପଟେ ତାଙ୍କର ରଙ୍ଗ ଦେବା କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ମଧ୍ୟ ଆଉ ଜଣେ ଭାଇ ମଧ୍ୟ ତାଙ୍କ କାମରେ ତାଙ୍କେ ଲାଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଡେରି ନକରି ଯିବା ସିଧାସଳଖ ଭାଇଙ୍କ ସହ ମିଶିବା ଏବଂ ବିପଦ ମୂର୍ତ୍ତି ବିଷୟରେ କଥା ହେବା। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ, ଶିକ୍ଷାନୁଷ୍ଠାନ ଆରମ୍ଭ କରି ଅଞ୍ଚଳରେ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ପୂଜା ହେବ। ସେଥିପାଇଁ ତ ମୂର୍ତ୍ତିର ସେପଟେ ନିର୍ମାଣ ପାଇଁ କାର୍ଯ୍ୟ ଚାଲି ରହିଛି। ତାଙ୍କ ସହିତ ଚାଲନ୍ତୁ କଥା ହେବା, ସେ କ'ଣ କହୁଛନ୍ତି। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ପ୍ରଥମେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ହେଲା ଜିତେନ୍ଦ୍ର ସାହୁ, ଭାଟକମଡ଼ା। ମୋ ନାଁ ଜିତେନ୍ଦ୍ର ଡାକୁଛି କି ବାବୁ ଡାକୁଛନ୍ତି। ମୁଁ ଏକ୍ଜାନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟର ଷ୍ଟୁଡେଣ୍ଟ।
ହେଲେ ଭାଇ, ଆମେ ଗୋଟେ କଥା ଜାଣିବା ପାଇଁ ଚେଷ୍ଟା କରୁଛୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ତିଆରି କରୁଛନ୍ତି ଏବଂ ବହୁତ ରଙ୍ଗ ବେରଙ୍ଗର, ବହୁତ ଭେରାଇଟି ମଧ୍ୟ କହିବାକୁ ଗଲେ। ପ୍ରଭୁ ସେପଟେ ବିଘ୍ନ ବିନାୟକ, ସେପଟେ ବାଘ ଉପରେ କିଏ ଅବସ୍ଥାନ କରୁଛନ୍ତି, ଆଉ କିଏ ତ ଆମର ବିଭିନ୍ନ ପ୍ରକାର ଶୈଳୀରେ ଭଗବାନଙ୍କୁ ଆପଣ ଅବସ୍ଥାନ କରୁଛନ୍ତି। ସେପଟେ ଆମେ ଏକ ସୁନ୍ଦର ହସ୍ତୀର ମଧ୍ୟ ଚିତ୍ର ଦେଖିପାରୁଛୁ। ଭାଇ, ଆପଣଙ୍କର ଏହି ଯେଉଁ କାରିଗରିତା ବିଷୟରେ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ମୁଁ ପିଲାଦିନରୁ ଏ କଳା ପ୍ରତି ଇଣ୍ଟରେଷ୍ଟ। ପିଲାଦିନରୁ ପ୍ରଥମେ ଗୋଟେ ଗୁରୁଙ୍କ ପାଖକୁ ଯାଇ ଶିକ୍ଷା ଲାଭ କରିଥିଲି। ଧୀରେ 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 ଏବେ ମୁଁ ଇମ୍ପ୍ରୁଭ୍ ହୋଇଛି। ତାପରେ ମୁଁ art college, ଏକ୍ଜାନ୍ କଲେଜ ଅଫ୍ ଭିଜୁଆଲ୍ ଆର୍ଟ, ବ୍ରହ୍ମପୁରର ଆର୍ଟ କଲେଜ ପାଠ ପଢ଼ିଲି, ଯାହାଫଳରେ ମୁଁ କେତେ ଗୁଡ଼ିଏ କାମ ଶିଖିପାରିଲି।
ହେଲେ ଭାଇ, ଏବେ ମିନିମମ୍ ଭଗବାନଙ୍କର କେତେ ଭେରାଇଟିର ମୂର୍ତ୍ତି ଅଛି ଆପଣଙ୍କ ପାଖରେ ଷ୍ଟକ୍ କହିପାରିବେ?
ଭେରାଇଟି ମୁଁ ପ୍ରାୟ 50-60 ଗଣେଶ ମୂର୍ତ୍ତି ବନାଉଛି। ଏବେ ନୂଆ ନୂଆ ଡିଜାଇନ୍, ମୁମ୍ବାଇ ପ୍ୟାଟର୍ନର ଷ୍ଟାଇଲ୍ ଗଣେଶ ମୂର୍ତ୍ତି ଏବେ ତିଆରି ଚାଲିଛି। ଲୋକଙ୍କ ଚଏସ୍ ଅନୁସାରେ ମୁଁ ନୂଆ ନୂଆ ଡିଜାଇନରେ ଅର୍ଡ଼ର କରିଥାଉଛି। ଏବେ 15 ଫୁଟ ବି ଗଣେଶ ମୂର୍ତ୍ତି ସେପଟେ ମୁମ୍ବାଇ ପ୍ୟାଟର୍ନର କରାଯାଇଛି।
15 ଫୁଟ ମଧ୍ୟ ଅର୍ଡ଼ର ଆସୁଛି। ହେଲେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆମର ଏଇ ଭିଡ଼ିଓ ଦେଖି ସାରିଲା ପରେ କେଉଁମାନେ ମଧ୍ୟ ଯେଉଁମାନଙ୍କର ଇଚ୍ଛା ହେଉଥିବ, ଆପଣଙ୍କୁ ମଧ୍ୟ ନମ୍ବର, କଣ୍ଟାକ୍ଟ ନମ୍ବରରେ ବୁକିଂ କରିପାରିବେ। ଆପଣ ଟିକେ ନମ୍ବରଟା କହୁନାହାନ୍ତି, ଯାହାଫଳରେ ଆମେ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କର ନମ୍ବର ଦେବୁ ବା ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଦେବୁ। ଆମ ଯେଉଁ ଭାଇମାନେ ବା ଦର୍ଶକ ବନ୍ଧୁମାନେ ଦେଖୁଥିବେ, ଯଦି ଆପଣଙ୍କର ସେଇ ମୂର୍ତ୍ତି ସେମାନଙ୍କୁ ପସନ୍ଦ ଆସିବ, ତାହେଲେ ଡାଇରେକ୍ଟ ଆପଣଙ୍କଠୁ ମଧ୍ୟ ସେ ଅର୍ଡ଼ର କରିପାରିବେ। ଆପଣଙ୍କ ନମ୍ବରଟା ଟିକେ କହୁନାହାନ୍ତି ଆମ ଦର୍ଶକ।
ଠିକ୍ ଅଛି। ମୋର କଣ୍ଟାକ୍ଟ ନମ୍ବର ହେଲା 7381610128। ଆଉ ଗୋଟେ ନମ୍ବର 99348908514। ଏଇ ନମ୍ବରରେ କଣ୍ଟାକ୍ଟ କରି ମୂର୍ତ୍ତି ଅର୍ଡ଼ର ଓ ଫାଇବର କାମ, ସିମେଣ୍ଟ କାମ, ବ୍ରୋଞ୍ଜ କାମ, ସମସ୍ତେ ସିମେଣ୍ଟ କାମ ବି ଅର୍ଡ଼ର କରିପାରିବେ। ମନ୍ଦିର ପେଣ୍ଟିଂ ବି କରେ, ଆର୍ଟ ବି ଅଲ୍ ସୋଲ କାମ, ମ୍ୟାରେଜ୍ ଆର୍ଟ, ଅଲ୍।
ଅଲ୍ କାମ।
ହଁ, ଅଲ୍ ପେଣ୍ଟିଂ।
ଭାଇ, ଆମର ବହୁତ ସୁନ୍ଦର କଥା ମଧ୍ୟ ଜାଣିବାକୁ ମିଳିଲା କଥା ହେବା ବିଷୟ ସହିତ ଯେ ଆପଣ ଭଗବାନଙ୍କର ଏଇ ମୂର୍ତ୍ତି ତିଆରିଠୁ ଆରମ୍ଭ କରି ଅନ୍ୟ ଅନ୍ୟ କାମ ମଧ୍ୟ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖିବାକୁ ଚାହିଁବୁ ସମସ୍ତେ ଭାଇମାନଙ୍କ, ଭାଇଙ୍କ ସହ ଯିଏ ସହଯୋଗ କରୁଛନ୍ତି, ଆଉ ଭାଇମାନେ ସେପଟେ ତ ନିମଗ୍ନ ଅଛନ୍ତି, ଭାଇ ମଧ୍ୟ ସେପଟେ ତ କାମରେ ବ୍ୟସ୍ତ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କୁ କୋଉ ଭଳିଆ ଲାଗୁଛି ଏଭଳିଆ କାମ କରିକି ଭଗବାନଙ୍କର?
ମହାପ୍ରଭୁ ଶ୍ରୀ ଗଣେଶ କଲର ମାରିବା ଭଲ ଲାଗୁଛି ଆଉ।
ଆଉ ଯେଉଁ ଡିଜାଇନ୍ ଭେଳି ଭେଳିକା ପୁରା କଲର୍ର ଡିଜାଇନ୍ ଦେଉଛନ୍ତି, କୋଉଭଳି ଭାବେ ଜଣାପଡ଼ୁଛି ନା ଭାଇଙ୍କର ଇଏ ଇନଷ୍ଟ୍ରକ୍ସନରେ ଆପଣ ଏଭଳିଆ କାମ କରୁଛନ୍ତି?
ଭାଇ
ହେଲେ କିଛି କାମ ଶିଖିପାରୁଛନ୍ତି ଭାଇଙ୍କଠୁ?
ଭାଇ
ହଉ ଭାଇ, ବହୁତ ବହୁତ।
ପ୍ରାୟ 5-6 ବର୍ଷ ହେଲା ମୋ ପାଖକୁ ଯାଇ କାମ ଶିଖିଛନ୍ତି ଏ ଭାଇ।
ହଁ, ଦର୍ଶକ ବନ୍ଧୁ, ଆମେ ଭାଇ ମଧ୍ୟ ଗୋଟେ କଥା କହିପାରିବା, ଆଉ ଯେଉଁମାନଙ୍କର ବି ଏଭଳିଆ ମୂର୍ତ୍ତି କାମ ହେଉ କିମ୍ବା ଅନ୍ୟ କୌଣସି କାମ ହେଉ, ଆପଣ ଯାହା ବି କିଛି ଟ୍ରେନିଂ ଦେଉଛନ୍ତି, ସେଭଳିଆ କାମ କିଛି ଯଦି ଶିଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଇରେକ୍ଟ ଆପଣଙ୍କ ସହ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ସେ ବିଷୟରେ ମଧ୍ୟ କିଛି ଜ୍ଞାନ ନେଇପାରିବେ, ନାଇଁ ଭାଇ? ହଁ, ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଲେ ଏବଂ ମୂର୍ତ୍ତି କେଉଁ ଭଳିଆ ଭେରାଇଟିର ମୂର୍ତ୍ତି ଏବଂ କେଉଁ ଭଳିଆ ମୂର୍ତ୍ତି ମଧ୍ୟ ଆମ ପାଖରେ ଷ୍ଟକ୍ ଅଛି, ସେ ତା ସମ୍ପର୍କରେ ଭାଇ ମଧ୍ୟ କହିଲେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କଥା କହିଲେ ଯେ ଅନ୍ୟାନ୍ୟ ଫାଇବର କାମଠୁ ଆରମ୍ଭ କରି ଆମର ଯେଉଁ ଡେକୋରେସନ୍ କାମ, ଯେଉଁ ଆମ ମ୍ୟାରେଜ୍ ଡେକୋରେସନ୍ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ ମଧ୍ୟ ଭାଇ କରନ୍ତି। ଆଉ ଆପଣ ଯଦି ଚାହାନ୍ତି, ଆମର ଯେଉଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ, ଭାଇଙ୍କଠୁ ଏଇ ମୂର୍ତ୍ତି ମଧ୍ୟ ବୁକିଂ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆହୁରି କିଛି ଭେରାଇଟି ପ୍ରକାର ଅଛି ଭାଇଙ୍କର ଏଠାରେ। ଆମେ ଭିତରକୁ ପ୍ରବେଶ କରିବା, ଦେଖିବା ଆଉ କ'ଣ କ'ଣ ପ୍ରଭୁଙ୍କର ଏଇ ମୂର୍ତ୍ତି କାମ କେଉଁ ଭଳିଆ ତିଆରି ଚାଲିଛି ଏବଂ କ'ଣ କ'ଣ ମଧ୍ୟ ଭେରାଇଟି ଅଛି। ଆସନ୍ତୁ। ଭଗବାନ ସେପଟେ ଗୋଟେ ଆମର ସିଂହ ଉପରେ ବିରାଜମାନ କରିଛନ୍ତି ଏବଂ କଲର୍ ତ ଅଧା ଦିଆହେଇଛି କହିବାକୁ ଗଲେ, ସେପଟେ କିରୀଟିର କଲର୍ ମଧ୍ୟ ଆରମ୍ଭ ହେଇନି ଏବଂ କିଛି କିଛି ମାତ୍ରାରେ ମଧ୍ୟ ଆରମ୍ଭ ହୋଇଛି। ତାପରେ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବାକୁ ଯିବା, ସେପଟେ ଆଉ ଗୋଟେ ଭିନ୍ନ ଭେରାଇଟିର ଭଗବାନ ବିରାଜମାନ କରିଛନ୍ତି। ଏପଟେ ଯଦି ଦେଖିବାକୁ ଯିବା ଭାଇ, ଏଇଟା ଚିଲ ଏଇପଟଟା, ହଁ, ସିଂହାସନ ମଡ଼େଲ। ଦର୍ଶକ ବନ୍ଧୁ, ଭାଇ ତ କହୁଛନ୍ତି, ଆମ ସହିତ ଅଛନ୍ତି। ଏଇଟା ହେଉଛି ଆମର ଚିଲ ଟାଇପ୍ର, ଦେଖନ୍ତୁ କେଉଁ ଟାଇପ୍ର ଡିଜାଇନ୍ ହେଇଛି ଯେ ବ୍ୟାକଗ୍ରାଉଣ୍ଡରେ, ଭଗବାନଙ୍କର ବ୍ୟାକଗ୍ରାଉଣ୍ଡରେ ଚିଲ ଥିବାର ଆମକୁ ଦୃଶ୍ୟମାନ ହେଉଛି। କିନ୍ତୁ ଯଦି ଦର୍ଶକ ବନ୍ଧୁ ଏପଟେ ଦେଖିବା, ତାହେଲେ ଆମକୁ ଏପଟେ ମୟୂର ଭାଇ, ନାଇଁ କି ମୟୂର ପ୍ରଜାପତି, ସରି, ମୟୂର ପ୍ରଜାପତି, ପୁରା ମିକ୍ସିଂ ନାଇଁ, ନୂଆ ଗୋଟେ କ୍ରିଏଟିଭିଟି ଟାଇପ୍ର, ନାଇଁ ଭାଇ? ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଆମେ, ସେପଟେ ସର୍ପ ପୁରା ବିରାଜମାନ, ଡାଇନୋସର ପୁରା। ଦର୍ଶକ ବନ୍ଧୁ, ପୁରା ଡିଫରେଣ୍ଟ ଟାଇପ୍ର କ୍ରିଏଟିଭିଟି ଆମେ ଯାହା ଦେଖିବା ପାଇଁ ପାଇଲୁ। ପୁରା ସବୁ ମୂର୍ତ୍ତିରୁ ସମସ୍ତ ମୂର୍ତ୍ତି ସମସ୍ତଙ୍କ ଠାରୁ କିଛି ଅଲଗା ଥାଇଛି। କେଉଁଟାରେ ଆମେ ଦେଖିବାକୁ ଯେଉଁ ପାଇଲୁ, ଏଠାରେ ସର୍ପ ରହିଛନ୍ତି, ସେପଟେ ଆମର ଡ୍ରାଗନ୍ ଟାଇପ୍ ରହିଛନ୍ତି, ଏପଟେ ଯଦି ମୟୂର ଦେଖିବାକୁ ଯିବା, ସେପଟେ ଚିଲ, ଏପଟେ ସିଂହାସନ। ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ପୁରା ସିମ୍ପଲ୍ ଭାବେ ଭଗବାନ ମଧ୍ୟ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ତ ବହୁତ ଭେରାଇଟି ପ୍ରକାର ଭାଇଙ୍କର ଏଠାରେ ମୂର୍ତ୍ତି ତିଆରି ହେବାର ଦେଖିବାକୁ ପାଇଲୁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମୂର୍ତ୍ତି ଆମେ ତ ଜାଣିଛୁ ଯେ ବର୍ତ୍ତମାନ ତ ପ୍ଲାଷ୍ଟର ଅଫ୍ ପାରିସର ଚାହିଦା ପଳେଇ ଆସିଲାଣି ମାର୍କେଟକୁ। ସେ ଯୋଗୁଁ ବହୁ ଶିଳ୍ପୀମାନେ ସେମାନଙ୍କର ଜୀବିକା ହରାଇବାକୁ ବସିଲେଣି, କାହିଁକିନା ମାଟିରେ ତିଆରି ମୂର୍ତ୍ତି ଯେଉଁ କାରିଗର ଭାଇମାନେ ଶିଖିଥିଲେ, ସେମାନଙ୍କର ବ୍ୟବସାୟ କମିଲାଣି, କାହିଁକିନା ପ୍ଲାଷ୍ଟର ପାରିସର ଚାହିଦା ବଢ଼ିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଭାଇଙ୍କର ଏଠାରେ ଆମେ ଯାହା ଦେଖିବାକୁ ପାଉଛୁ, ସମ୍ପୂର୍ଣ୍ଣ ସମସ୍ତ ମୂର୍ତ୍ତି କେବଳ ମାଟିରେ ହିଁ ତିଆରି ହେଇଛି ଏବଂ ତାହା ଦେଖିବାକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ମଧ୍ୟ ଲାଗୁଛି। ଆମେ ମଧ୍ୟ ପଚାରି ବୁଝିବା କେତେ କ'ଣ ଭାଇଙ୍କର ଏଠାରେ ମୂର୍ତ୍ତିର ରେଟ୍ ରହିଛି ମଧ୍ୟ, ସେ ସମ୍ପର୍କରେ ମଧ୍ୟ ବୁଝିବା ପାଇଁ ଚାହିଁବା। ବହୁତ ଭେରାଇଟିର ମୂର୍ତ୍ତି ମଧ୍ୟ ଆମେ ଦେଖିବାକୁ ପାଇଲୁ ଏବଂ ଆପଣ ଭାଇ କ'ଣ କହିବେ, କେତେ ରେଟ୍ରୁ ଆରମ୍ଭ ହେଉଛି ଆଉ କେତେ ରେଟ୍ରେ ଆପଣଙ୍କର ରେଞ୍ଜ ପର୍ଯ୍ୟନ୍ତ ଅଛି?
ଆଜ୍ଞା, ଆମ ରେଟ୍ ଟଙ୍କା 30 ଟଙ୍କା ଆରମ୍ଭ କରି 30,000 ପର୍ଯ୍ୟନ୍ତ ଆମ ମୂର୍ତ୍ତି ବିକ୍ରି କରିପାରୁଛୁ। ଆଉ ଅର୍ଡ଼ର ଅନୁସାରେ, ସେ ଡିମାଣ୍ଡ ଅନୁସାରେ ଆମେ ମୂର୍ତ୍ତି ମଧ୍ୟ ବନାଇଛୁ।
ଯଦି ଅର୍ଡ଼ର ଆସିଲା ମଧ୍ୟ ସେ ରେଞ୍ଜକୁ ଧରିକି ମଧ୍ୟ।
ଏବେ ପ୍ରାୟ 15 ଫୁଟ ହାଇଟ୍ର ଗୋଟେ ଲାଲବାଗ ଗଣେଶ ମୂର୍ତ୍ତି ମୁମ୍ବାଇ ପ୍ୟାଟର୍ନର ତିଆରି କରାଯାଇଛି। ତା ଦାମ ହେଲା 45,000।
45,000 ଟଙ୍କା। ଦର୍ଶକ ବନ୍ଧୁ, ଭାଇ ଯାହା କହୁଥିଲେ ଆପଣ 30 ଟଙ୍କାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ, ମାନେ ଆମର ତ ମିଡ଼ିୟମ୍ ରେଞ୍ଜରୁ ଆରମ୍ଭ କରି ଯେତିକି ଯେଉଁ ବଜେଟ୍ର ଯିଏ ବି ଆସିଲା ଏଠାରୁ କେବେ ନିରାଶ ହେବାର ନାହିଁ ଏବଂ ଯେଉଁ ରେଞ୍ଜରେ ମାଗିବ ସେ ରେଞ୍ଜରେ ମଧ୍ୟ ପୁରା ସୁଲଭ ଦରରେ ମଧ୍ୟ ମିଳିଯିବ।
ଅନୁସାରେ ଯୋଗାଇ ଦେବୁ।
ହଁ ଦର୍ଶକ ବନ୍ଧୁ, ରେଟ୍ ତ କହିବାର ନାହିଁ, ଆପଣ ଆସନ୍ତୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କେଉଁଟା ରେଟ୍ କ'ଣ। କିନ୍ତୁ ମୁଁ କହିଥାନ୍ତି ରେଟ୍ କ'ଣ, କିନ୍ତୁ ସେ ରେଟ୍ ଭାଇ ଏଠାରେ ଆମେ କହିପାରିବୁନୁ, କାହିଁକିନା ଆପଣ ଆସନ୍ତୁ ଦେଖିବେ, ତାପରେ ଜାଣିବେ। ଭଳି ଭଳିକା ମୂର୍ତ୍ତି ଆମେ ଦେଖିବାକୁ ପାଇଲୁ।
ଗୋଟିଏ ମୂର୍ତ୍ତିଠୁ ଆଉ ଗୋଟିଏ ମୂର୍ତ୍ତି ଆମେ ଯଦି ଦେଖିବାକୁ ଯାଉଛୁ, ତାହେଲେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ପୁରା କ୍ରିଏଟିଭିଟି ପୁରା ଭରପୂର୍ଣ୍ଣ ଭାବରେ ଅଛି। କେଉଁଠି ଆମେ ଦେଖିଲୁ ଯେ ଭଗବାନ ସିଂହ ଉପରେ ବିରାଜମାନ କରୁଛନ୍ତି, ଆଉ କେଉଁଠି ଆମେ ଦେଖିଲୁ ଯେ ଭଗବାନ ଆମର ବାଘ ଉପରେ ବିରାଜମାନ କରୁଛନ୍ତି। ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଇଲୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଦର୍ଶକ ବନ୍ଧୁ ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ଏଭଳିଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।